ପାରଳାଖେମୁଣ୍ଡିରେ କାଳବୈଶାଖୀର ଭୟଙ୍କର ପ୍ରଭାବ। କାଳବୈଶାଖୀର ପ୍ରଭାବ ଏତେ ଭୟଙ୍କର ହୋଇଥିଲା ଯେ ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ନିକଟସ୍ଥ 15 ନମ୍ବର ୱାର୍ଡର ସନ୍ତୋଷ ମାଝୀଙ୍କର ଘରର ଛାତ ଉଡ଼ିଯାଇଥିଲା। ଏହା ଶୁଣି ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, କାଉନସିଲର ସୁଜିତ ତ୍ରିପାଠୀଙ୍କ ସମେତ ବିଜେଡିର ବରିଷ୍ଠ କର୍ମୀମାନେ ସନ୍ତୋଷ ମାଝୀଙ୍କ ପାଖରେ ପହଞ୍ଚିଥିଲେ। ଏଭଳି ଅବସ୍ଥା ଦେଖି ଶ୍ରୀ ପାଣିଗ୍ରାହୀ ଦୁଃଖ ପ୍ରକାଶ କରିଥିଲେ। ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ତାଙ୍କୁ ଆର୍ଥିକ ସହାୟତା ଦେବା ସହ ତାଙ୍କ ପିଲାମାନଙ୍କ ଭବିଷ୍ୟତରେ ପାଠପଢ଼ା ପାଇଁ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାରଳାଖେମୁଣ୍ଡିରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।